ହାୟ ହାୟ, ଏ ବିଜେଡି ସରକାର ହାୟ ହାୟ, ଏ 5T ସଚିବ ହାୟ ହାୟ, ଏ 5T ସଚିବ ଛି ଛି, ଏ ଷ୍ଟାଫ ସିଲେକ୍ସନ କମିଶନ ହାୟ ହାୟ, ଏ ଷ୍ଟାଫ ସିଲେକ୍ସନ।
ବିଜେପି ଯୁବମୋର୍ଚ୍ଚା ଡାକରାରେ ଷ୍ଟାଫ୍ ସିଲେକ୍ସନର ମହାଦୁର୍ନୀତି ବିପକ୍ଷରେ ଜଟଣୀରେ ବିଜେପି କର୍ମୀମାନେ ହରିଭାଇନା ଛକରୁ ଶୋଭାଯାତ୍ରା ଆରମ୍ଭ କରି ଥାନା ଛକ ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ମଧ୍ୟ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଜେପି ମୁଖପାତ୍ର ସୁଦୀପ୍ତ ରାୟ, ଯୁବମୋର୍ଚ୍ଚା ସଭାପତି ପ୍ରଦୀପ ବଡ଼ଜେନା, ଜଟଣୀ ନଗର ସଭାପତି ତିରୁପତି ଶତପଥୀଙ୍କ ସମେତ ପ୍ରବୀଣା ଭଞ୍ଜଦେଓ, ରୋଜିନା ଦାସ, ନାଗଭୂଷଣ ରାୟ, ପ୍ରଶାନ୍ତ ବେହେରାଙ୍କ ସମେତ ଅନ୍ୟ ନେତୃସ୍ଥାନୀୟ ବିଜେପି କର୍ମୀ ଯୋଗ ଦେଇଥିଲେ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜବାବ ଦେବ, ଆରେ ଜବାବ ଦେଇଛି, ଜବାବ ଦେବ। ବୋଲ ଭାରତ ମାତା କି।
ମୋ ନାଁ ହେଉଛି ପ୍ରଶାନ୍ତ ବେହେରା, ଜଟଣୀ ନଗର ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି।
ଆଚ୍ଛା, ଯେଉଁ ଆପଣଙ୍କ ଆନ୍ଦୋଳନର ଉଦ୍ଦେଶ୍ୟ କ'ଣ?
ଏହି ଆନ୍ଦୋଳନର ଉଦ୍ଦେଶ୍ୟ ହେଉଛି, ଏହି ଆନ୍ଦୋଳନ ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଏହି ଆନ୍ଦୋଳନ ହେଉଛି ଏବଂ ଆଜି ତା'ର ଶେଷ ତାରିଖରେ ଜଟଣୀର ଆମର ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କର ନେତୃତ୍ୱରେ ଆମର ଏହି ଆନ୍ଦୋଳନ ଜାରି ହୋଇଛି। ଏହି ଆନ୍ଦୋଳନ କରିବାର ମୁଖ୍ୟ କାରଣ ହେଉଛି, ଆମର ଯେଉଁ ସରକାର ଅଛି, ବିଜେଡ଼ି ସରକାର, ଆପଣ ଜାଣିଥିବେ ବିଗତ ଦିନରେ ଯେଉଁ ବିରଞ୍ଚି ସାହୁ ଭଳିଆ ଗୋଟେ ଛୋଟ କର୍ମଚାରୀଟା ତା ଘରୁ କୋଟି କୋଟି ଟଙ୍କାର ଧରା ପଡ଼ିଛି। ତା ଯେଉଁ ମୁଖ୍ୟ କାରଣ ହେଉଛି ଯେଉଁ ଷ୍ଟାଫ୍ ସିଲେକ୍ସନ୍, ଷ୍ଟାଫ୍ କମିଶନ ମହାଦୁର୍ନୀତି ଯେଉଁ ହେଇଛି, 5T ସଚିବ ଯେଉଁ ମହାଦୁର୍ନୀତି ହେଇଛି, ତା ବିରୁଦ୍ଧରେ ଆମର ଏ ଆନ୍ଦୋଳନ ହେଉଛି। ଆମ ଓଡ଼ିଶାରେ ଅନେକ ମେଧାବୀ ଛାତ୍ର ଅଛନ୍ତି, ଯେଉଁମାନେ କି ଚାକିରିରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ଲାଞ୍ଚ ଦେଇକି ବିଭିନ୍ନ ପ୍ରକାର ପିଲାମାନେ ଚାକିରି ପାଉଛନ୍ତି। ତାହାର ଯେଉଁ ମୁଖ୍ୟ କାରଣ, ତାର ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ହେଇଛି, ତାକୁ ଆମେ CBI ତଦନ୍ତ ଚାହୁଁଛୁ। ତାହାର CBI ତଦନ୍ତ ହେଲେ ତାହାର ବିରଞ୍ଚି ସାହୁ ନୁହେଁ, ତା ପଛପଟେ ଯେଉଁ ବଡ଼ ବଡ଼ ହସ୍ତିମାନେ ଅଛନ୍ତି ଧରାପଡ଼ିବେ।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।